ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ। ଜି ସାର୍ଥକ ଲକଡାଉନ୍ ଚ୍ୟାଲେଞ୍ଜର ଆଉ ଗୋଟେ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥରେ ଥିବେ, ଘରେ ଥିବେ, ଭଲସେ ଥିବେ। ଆପଣଙ୍କ ପାଇଁ ଏ ପ୍ରୟାସ ଆମର। ଆମେମାନେ ସମସ୍ତେ ଘରେ ଥାଇକି ବି ଚେଷ୍ଟା କରିଛୁ ଆପଣମାନେ କେମିତି ଏଣ୍ଟରଟେନ୍ ହୁଅନ୍ତୁ। ସେଥିପାଇଁ ଜି ସାର୍ଥକ ନେଇକି ଆସିଛି ଏଇଭଳିଆ ଗୋଟେ ନିଆରା ରିଆଲିଟି ଶୋ, ଯାହାର ନାଁ ହେଉଛି ଲକଡାଉନ୍ ଚ୍ୟାଲେଞ୍ଜ। ଆମର ସବୁ କଳାକାରମାନେ ଘରେ ରହି ଏ ଚ୍ୟାଲେଞ୍ଜକୁ ମୋର ଆକ୍ସେପ୍ଟ କରୁଛନ୍ତି ଆଣ୍ଡ ଏନ୍ଜୟ କରୁଛନ୍ତି। ତେଣୁ ଆମେମାନେ ବି ଆପଣଙ୍କୁ ଏହା କହୁଛୁ, ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Stay at home, be safe. ତ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଆଜିର ଏପିସୋଡ଼ରେ ମୁଁ କେଉଁ ଟାସ୍କ ଦେବି ଆପଣମାନଙ୍କର ପ୍ରିୟ କଳାକାରମାନଙ୍କୁ। ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆମେ କନେକ୍ଟ ହେଇଯିବା। ଏବେ ଚାଲନ୍ତୁ ଦେଖିବା କେଉଁ କେଉଁ କଳାକାରମାନଙ୍କୁ ମୁଁ ସିଲେକ୍ଟ କରିଛି ଏଇ ଟାସ୍କ କରିବା ପାଇଁ। ମୁଁ ଆଜି ସିଲେକ୍ଟ କରିଛି ସବିତାଙ୍କୁ, ସୁମନ୍ତଙ୍କୁ, ରାଜା ଭାଇଙ୍କୁ, ଅର୍ଚିତାଙ୍କୁ, ରିଷିଙ୍କୁ, ଜେସିଙ୍କୁ, ଭୂପିନ୍ଦରଙ୍କୁ, ଦୀପିକାଙ୍କୁ ଆଉ ବରଦାଙ୍କୁ। ତାହେଲେ ଆମେ ଚାଲନ୍ତୁ ଦେଖିବା ଯେ ଆଜିର ଏ ଟାସ୍କ ସେମାନେ କେମିତି କରୁଛନ୍ତି, ଟାସ୍କଟା କ'ଣ। ଏବେ ଚାଲନ୍ତୁ ଆମେ ପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇବା। ଓକେ, ତ କନେକ୍ଟ ହେଇସାରିଛନ୍ତି ମୋର କଳାକାରମାନେ। ହାଏ ହାଏ ସମସ୍ତଙ୍କୁ।
ହାଇ ଦେବାଶିଷ ଭାଇ।
ହାଇ।
ମୋର ବହୁତ ବହୁତ ନମସ୍କାର। ଆଶା କରୁଛି ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ ଆଉ ସେଫଲି ଥିବେ।
ୱେଲ୍, ହାଏ।
ଦେବାଶିଷ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ମୋର ଜୟ ଜଗନ୍ନାଥ ଆଉ ନମସ୍କାର।
ମୋତେ କୁହନ୍ତୁ ଯେ ଆପଣମାନେ ଘରେ ଆଜି ସବୁ କ'ଣ କ'ଣ କରୁଛନ୍ତି?
ଆକ୍ଚୁଆଲି ସତ କଥା ହେଲା ଭାଇ, ଯେବେଠୁ ଆମର ଜି ସାର୍ଥକର ଲକଡାଉନ ଚ୍ୟାଲେଞ୍ଜ ଶୋ ଚାଲିଛି, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ରେଗୁଲାରଲି କିଛି ନା କିଛି ଟାସ୍କ ମିଳୁଛି ଆମକୁ ଆଉ ମୁଁ ଏନ୍ଜୟ ବି କରୁଛି ସେ ଟାସ୍କ କଲାବେଳେ। ସୋ ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଜାଣିବାକୁ ଚାହୁଁଛି ଆଜିର ଟାସ୍କ କ'ଣ। ଜଲ୍ଦି କୁହନ୍ତୁ ଭାଇ।
ତ ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ଟାସ୍କ ନେବା ପାଇଁ?
ୟେସ୍।
Challenge accepted.
ତ ମୁଁ ଚେଷ୍ଟା କରୁଛି କଷ୍ଟିଆ ଟାସ୍କ ବି ଦେବି ଆଉ ଆପଣମାନେ ଇଜିଲି ତାକୁ କରି ବି ପାରିବେ, କାହିଁକିନା କମ୍ପିଟିସନ୍ର କଥା। କମ୍ପିଟିସନ୍ରେ ଯିଏ ଜିତିବ ଏଇ ଏପିସୋଡ଼ରେ, ସେ ହେଇଯିବ ଏଇ ଏପିସୋଡ଼ର ୱିନର। ତେଣୁ ପ୍ରତି ଟାସ୍କ ପଛରେ ମୋର ଏଇଆ ମୋଟିଭ୍ ଅଛି ଯେ ଆପଣମାନେ ଟାସ୍କକୁ ବହୁତ ଭଲସେ ପରଫର୍ମ କରନ୍ତୁ ଆଉ ଆପଣଙ୍କ ଟିମ୍ ପାଇଁ ଆପଣ ସ୍କୋର କରନ୍ତୁ।
ଆଜ୍ଞା।
ଆଜିର ଯେଉଁ ଟାସ୍କ, ସେଟା ରିଲେଟେଡ୍ ଟୁ ଫିଟନେସ୍।
ଏକଦମ ଠିକ କଥା କହିଲେ ଭାଇ।
ମୋର ଏକ୍ସପିରିଏନ୍ସରୁ ମୁଁ ଯାହା ଜାଣିଛି, ସୁସ୍ଥ ଜୀବନ ହିଁ ଲାଇଫରେ ସମସ୍ତଙ୍କୁ ଦରକାର। ଖାଲି ସେଲିବ୍ରିଟିମାନଙ୍କୁ ଯେ ସୁସ୍ଥ ଜୀବନ ଦରକାର, ସୁସ୍ଥ ମାନେ ଫିଟନେସ୍ ଦରକାର, they have to be fit, ସେମିତି ଜମା ନୁହେଁ। ସବୁ ଫିଲ୍ଡରେ ଆପଣମାନଙ୍କୁ ଫିଟ୍ ରହିବାକୁ ପଡ଼ିବ, ସୁସ୍ଥ ରହିବାକୁ ପଡ଼ିବ। ତ ସୁସ୍ଥ ରହିବା ପାଇଁ ଆପଣମାନେ କ'ଣ କରିବେ? ଭଲ ଖାଇବେ, ଭଲ ଭଲ ଜିନିଷ ଖାଇବେ, ଖରାପ ଖରାପ ଜିନିଷ ଜମା ଖାଇବେନି, ଜଙ୍କ ଫୁଡ଼ରୁ ନିଜକୁ ଦୂରକୁ ରଖିବେ। ଆଇଦର ଆପଣଙ୍କୁ ପ୍ରତିଦିନ 45 minutes to 1 hour, whether it is walking, whether it is bodybuilding, whether it is CrossFit, whether it is yoga, ଆପଣଙ୍କୁ ନିହାତି ଗୋଟେ ଘଣ୍ଟା ପ୍ରତିଦିନ ନିହାତି ଆପଣଙ୍କୁ ଦେବାକୁ ପଡ଼ିବ ନିଜର ଫିଟନେସ୍ ପାଇଁ। କାହିଁକିନା ନିଜର ବଡି ଯଦି ଫିଟ୍ ଥିବ, ଆପଣ ଲାଇଫରେ ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିବେ। ଆଉ ସ୍ପେଶାଲି ସେଲିବ୍ରିଟିମାନଙ୍କୁ ତ ନିହାତି ଫିଟ୍ ରହିବା ଦରକାର।
ଆଜ୍ଞା।
କାହିଁକି ନା ଫିଟ୍ ରହିଲେ ହିଁ ଆପଣ ସୁନ୍ଦର ଦିଶିବେ ଆଣ୍ଡ ଅଧିକ ଦିନ କାମ କରିପାରିବେ ଆଣ୍ଡ ଭଲ ଦିଶିବେ। ସେଇଟା ସବୁଠୁ ବଡ଼ କଥା, ସୁସ୍ଥରେ ରହିବେ। ତ ଆଜିର ଯେଉଁ ମୁଁ ଟାସ୍କ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ରିଏଲି ଫିଟନେସ୍ ଫ୍ରିକ୍। ମୁଁ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରେ। ଭଗବାନଙ୍କ କୃପାରୁ ମୁଁ ସବୁବେଳେ ଚେଷ୍ଟା କରୁଥାଏ ଯେ ନିଜକୁ ମୁଁ କେମିତି ଫିଟ୍ ରଖିବି। ସେଥିପାଇଁ ମୁଁ ବହୁତ ପରିଶ୍ରମ କରେ। ମୁଁ ବଡି ବିଲ୍ଡିଂ ବି କରେ, ମୁଁ କାର୍ଡ଼ିଓ ବି କରେ, ମୁଁ କ୍ରସଫିଟ୍ ବି କରେ, ମୁଁ ୟୋଗା ବି କରେ। ତ ଆଜିର ଯେଉଁ ଟାସ୍କ ହେଉଛି, ସେଟା ରିଲେଟେଡ୍ ଟୁ ୟୋଗା। ବହୁତ ଦିନରୁ, ମାନେ ପ୍ରାଚୀନ କାଳରୁ ୟୋଗା ଆମ ଇଣ୍ଡିଆନ୍ସମାନଙ୍କ ପାଇଁ, ଆମ ଭାରତବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଅସ୍ତ୍ର। ଆମଠୁ ସବୁ ଫରେନ୍ ଲୋକମାନେ ବା ବିଦେଶୀମାନେ ଆମଠୁ ହିଁ ଶିଖିଛନ୍ତି yoga. Yoga started from India only. ତାପରେ ସେଟା ସାରା ବିଶ୍ୱରେ ସ୍ପ୍ରେଡ୍ ହେଇଛି। ଆଣ୍ଡ ବିଲିଭ୍ ମି, ୟୋଗା ଯେଉଁମାନେ ରେଗୁଲାର କରୁଛନ୍ତି, ମୋତେ ଲାଗୁନାହିଁ ଯେ ତାଙ୍କୁ କୌଣସି ରୋଗ ହେବ। Even you can also beat corona. So ଆଜି ଯେଉଁ ଟାସ୍କ, ସେଇଟା ହେଉଛି ୟୋଗା ଉପରେ। ତ ମୁଁ ଆପଣମାନଙ୍କୁ ଗୋଟେ ୟୋଗା ଆସନ ବିଷୟରେ କହିବି ଆଣ୍ଡ ସେଇ ୟୋଗାକୁ ଆପଣମାନେ ପରଫର୍ମ କରିବେ। ତ ପ୍ରତି ଆସନ ଯେଉଁଟା ୟୋଗା ଆସନକୁ ମୁଁ କହିବି, ସେଇଟା ତିନି ଜଣ ପରଫର୍ମ କରିବେ ଆଣ୍ଡ ତାର ଟାଇମ୍ ପିରିୟଡ଼ ରହିବ। ସେଇ ଟାଇମ୍ ପିରିୟଡ଼ ଭିତରେ ଆପଣ ପରଫର୍ମ କରିବେ ଆଉ ଯିଏ ସବୁଠୁ ବେଷ୍ଟ ପରଫର୍ମ କରିଥିବ, ତାକୁ ମିଳିଯିବ 10 ପଏଣ୍ଟସ୍ ଆଣ୍ଡ ତାଙ୍କ ଟିମ୍କୁ ବି ମିଳିଯିବ 10 ପଏଣ୍ଟସ୍। ତ ଆପଣମାନେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି? ଆରମ୍ଭ କରିବା ଆଜିର ୟୋଗା ଚ୍ୟାଲେଞ୍ଜ। ଏ ଲକଡାଉନ୍ ସମୟରେ ସମସ୍ତେ ଖାଲି ଘରେ ବସିଛନ୍ତି, ତ ବହୁତ ବହୁତ ଖାଉଛନ୍ତି। ତ ଖାଇବା ଦ୍ୱାରା କ'ଣ ହେଉଛି? ପେଟ ବି ବଡ଼ ହେଉଥିବ, ଆପଣଙ୍କର ୱେଟ୍ ବି ଗେନ୍ ହେଉଥିବ। ତ yoga is going to help you to reduce your weight and ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣମାନେ ବି ୟୋଗା କରିପାରିବେ। ଆପଣମାନେ ଆମ ସହିତ, ଆମ କଳାକାରମାନଙ୍କ ସହିତ ବି ସାମିଲ ହେଇପାରିବେ, ଏ ୟୋଗା କରିପାରିବେ। ଖାଲି ଆମ କଳାକାରମାନେ କାହିଁକି ଚ୍ୟାଲେଞ୍ଜ ନେବେ? ଆପଣ ବି ଟିଭି ଦେଖିଲା ବେଳେ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ଆଣ୍ଡ ଏଇ ପ୍ରୋଗ୍ରାମକୁ ଦେଖିଲା ବେଳେ ଏଇ ଆମ ସହିତ ହିଁ ଆପଣ ସେଇ ଚ୍ୟାଲେଞ୍ଜ ଗୁଡ଼ିକୁ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆମମାନଙ୍କର କନେକ୍ସନ୍ ଆହୁରି ବହୁତ ଭଲ ହେବ। ତ ଏବେ ପ୍ରଥମେ ଯାହାଙ୍କୁ ମୁଁ ସିଲେକ୍ଟ କରିବି ଏଇ ଯୋଗାସନ ପାଇଁ, ସେ ହେଉଛନ୍ତି ସବିତା, ସୁମନ୍ତ ଆଣ୍ଡ ରାଜା ଭାଇଙ୍କୁ, ମାନେ ଆମ ଚନ୍ଦନ ଭାଇଙ୍କୁ। ପ୍ରଥମ ଯୋଗାସନ ଯେଉଁଟା ମୁଁ ଆପଣମାନଙ୍କୁ ଦେବି, ସେଇଟା ହେଉଛି ବୃକ୍ଷାସନ, ମତଲବ ଟ୍ରି ପୋଜ୍। ତ ଏଇ ଟ୍ରି ପୋଜ୍ରେ ଆପଣମାନଙ୍କୁ ଯେତେ ଅଧିକ ସମୟ ଆପଣ ରହିପାରିବେ, ସେ ହିଁ ସବୁଠୁ ଅଧିକ ୱିନର୍ ହେଇପାରିବ। ଯୋଗାସନ ନାଁ ହେଉଛି ବୃକ୍ଷାସନ। ତ ଏଇଟା ମୁଁ ବର୍ତ୍ତମାନ ଆରମ୍ଭ କରିବି। ତ ସବିତା, ସୁମନ୍ତ ଆଣ୍ଡ ରାଜା ବି ଆପଣମାନେ ରେଡ଼ି ଅଛନ୍ତି?
ଆମେ ready.
I am ready ଭାଇ।
Let's start the challenge.
Yoga always in my daily routine. Shooting ଥାଉ କି ନଥାଉ, ମୁଁ ସବୁଦିନ ମର୍ଣ୍ଣିଂରୁ ଆଟଲିଷ୍ଟ 30 ମିନିଟ୍ର ୟୋଗା କରିଥାଏ। ଲକିଲି ଆଜି ମୋତେ ଏଇ ଚ୍ୟାଲେଞ୍ଜ ମିଳିଛି, so I am very much excited about this. ମୁଁ ଭାବୁଛି ମୁଁ ଏଇ ଟାସ୍କକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବି। ତ ଦେଖିବା କ'ଣ ହେଉଛି। Hope for the best.
ମୁଁ ତ ଓକେ କହିଦେଲି, କିନ୍ତୁ ୟୋଗା ଟାସ୍କ କଥା ମନେ ପଡ଼ିଲା ବେଳକୁ ଆଜ୍ଞା ଭାରି କାନ୍ଦ ମାରୁଛି। ଛୋଟବେଳେ ଆଜ୍ଞା ମୋ ବୋଉ ମୋତେ କହୁଥିଲା, ଆରେ ୟୋଗା ଫୋଗା ଟିକେ କର, ବଡି ଫିଟ୍ ରହିବ। ମୁଁ ବୋଉ କଥା ମାନିଲନି। ଆଜି ଜି ସାର୍ଥକ ମୋତେ ୟୋଗା ଟାସ୍କ ଦେଇଦେଲା। ଏ ବୋଉ, ତୁ ସିନା ରାଉରକେଲାରେ ରହିଗଲୁ, ତୋ ପୁଅର ଏଠି କି ଅବସ୍ଥା ହଉଛି ତୁ କେମିତି ଜାଣିବୁ? ମୋତେ ଆଜି ୟୋଗା ଟାସ୍କ ଦିଆହେଇଛି। ବୋଉକୁ ଫୋନ କରିକି ପଚାରିଦି। ରିଙ୍ଗ ହଉଛି। ହ୍ୟାଲୋ, ହଁ ବୋଉ, ଆଉ ମତେ ଆଜି ଜି ସାର୍ଥକ ତରଫରୁ ୟୋଗା ଟାସ୍କ ମିଳିଛି। ତୁ ମତେ ଛୁଆବେଳେ କହୁଥିଲୁ, ମୁଁ ତୋ କଥା ଶୁଣୁନଥିଲି। ଆଜି ମତେ ୟୋଗା ଟାସ୍କ ମିଳିଛି, ମୁଁ ପାରିବି ନା ନାହିଁ କହିଲୁ? କଣ ହେଇଛି? ମନୋବଳ ଦୃଢ଼ ରଖିଲେ ମୁଁ ପାରିବି। ହଉ, ଠିକ ଅଛି, ରଖ। ମୋ ବୋଉ ମତେ କହିଲା, ମନୋବଳ ଦୃଢ଼ ରଖିଲେ ମୁଁ ୟୋଗା କରିପାରିବି। ୟେସ୍, ମନୋବଳ ଦୃଢ଼ ହେଇଗଲା। କିନ୍ତୁ ସତ କଥା କହିବି ଆଜ୍ଞା, ଦୂର ଦୂର ପର୍ଯ୍ୟନ୍ତ ମୋର ୟୋଗାର ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ମୁଁ ବେଳେବେଳେ ୟୋଗା କରେ। କେତେବେଳେ କରେ ପଚାରିଲେ, ମୁଁ କ'ଣ କରେ, ରାତିରେ ଶୋଇଲା ବେଳେ ଗୋଡ଼ ଏମିତି ଥବ, ହାତ ଏମିତି ଥବ, ଏମିତି କରିକି ୟୋଗା କରେ। କିନ୍ତୁ ଆଜି ପ୍ରଥମ ଥର ମୋତେ ଏମିତିଆ ଗୋଟେ ସୁଯୋଗ ଦେଇଛନ୍ତି ୟୋଗା କରିବାର ଫେରେ, ସେଥିପାଇଁ ଜି ସାର୍ଥକକୁ ଧନ୍ୟବାଦ। ମୋ ବୋଉ ମୋତେ ହଁ କହିଦେଇଛି, ମୁଁ ପାରିବି ନିଶ୍ଚୟ। ସୋ ଦେବାଶିଷ ଭାଇ, I am accepting your challenge, okay.
ଘରେ ମୁଁ ପାଖାପାଖି ଗୋଟେ ଘଣ୍ଟା ଏକ୍ସରସାଇଜ କରେ ଆଉ ତା ଭିତରୁ 20ରୁ 30 ମିନିଟ୍ ୟୋଗା ଥାଏ। ଏବେ ତ ଲକଡାଉନ୍ ଚାଲିଛି ଆଉ ଲକଡାଉନରେ ଆମକୁ କୁହାହେଇଛି ଘରୁ ବାହାରିବନି, ସେଥିପାଇଁ ବାହାରକୁ ଯାଇକି ଏକ୍ସରସାଇଜ କରିବା ହେଇପାରୁନି। ତ ଆମେ ମୋଷ୍ଟଲି ୟୋଗା ହିଁ କରୁଛେ ଦିନ ଯାକ ମ୍ୟାକ୍ସିମମ୍ ଟାଇମ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାହେଲେ ଦେଖିବା ଆମର ଯେଉଁ ୟୋଗା ଆଉ ୱାର୍କଆଉଟ୍ର କ'ଣ ରେଜଲ୍ଟ ଆସୁଛି। Let's see. ଚଲୋ।
And your time starts now.
Sabita, ପଡ଼ିଯିବୁ ତୁ। ଶୁଣ, ତୁ ପାରିବୁନୁ, ଏସବୁ ଜିନିଷ ତୋ ପାଇଁ ଜମା ନୁହେଁ। ପଡ଼ିଯିବୁ, ପଡ଼ିଯିବୁ।
Come on, do it, do it, do it. Yes.
ସମସ୍ତେ ବହୁତ ଭଲସେ କରୁଛନ୍ତି ଆଣ୍ଡ
ତାପରେ ଆମ ପାଇଁ।
Okay, Suman ତ ପଡ଼ିଯିବୁ, ର ର ର।
ହଉନି।
ନାଇଁ, ଆଉ ହସିବିନି। ୟା ପରେ ପୁଣି ମୋ ପାଳି ଅଛି, ସମସ୍ତେ ମୋ ଉପରେ ବି ହସିବେ। ପ୍ରଭୁ ସାଥ ଦବ ମୋର।
ତାହେଲେ ଚ୍ୟାଲେଞ୍ଜ ଆରମ୍ଭ କରିବା।
ବହୁତ ବଢ଼ିଆ।
Thank you.
Ready. ତ ଆମେ ପ୍ରଥମେ କଥା ହେଇଯିବା ସବିତାଙ୍କ ସହିତ। ହାଏ ସବିତା, ୱାନ୍ସ ଏଗେନ୍। ତ ଏଇ ଆସନ କଲାବେଳେ ତମକୁ କେମିତି ଲାଗୁଛି?
Seriously, it was very tough challenge. ମୁଁ ୟାକୁ ଆମକୁ ଟାଇମ୍ ଦେଇଥିଲି 3 ମିନିଟ୍ର, ମୁଁ କିନ୍ତୁ କମ୍ପ୍ଲିଟଲି 3 ମିନିଟ୍ କରିପାରିଲିନି। ଏଇଟା ବହୁତ ହି କଷ୍ଟ ଲାଗୁଛି ଏଇ ପୋଜିସନ୍ରେ ଠିଆ ହେବା। ତ ଦେଖିବା ୱିନର୍ କିଏ ହେଉଛି। ମୋତେ ତ ଲାଗୁନି ମୁଁ ୱିନର୍ ହେଇପାରିବି। So let's see.
And ଏବେ ଚାଲନ୍ତୁ ଆମେ କଥା ହେଇଯିବା ସୁମନ୍ତଙ୍କ ସହିତ। ସୁମନ୍ତ, ତମେ ତ ପୁରା ଫିଟ୍ ଅଛ ସବୁବେଳେ, ଆଣ୍ଡ ଏଇ ଆସନ କରିକି ତମକୁ କେମିତି ଲାଗୁଛି?
କେମିତି ଲାଗିଲା ଆଉ ଭାଇ କାହିଁ ପଚାରୁଛନ୍ତି, ମତେ ବରା ଖାଇଲା ଭଳିଆ ଲାଗିଲା, ସତ କଥା କହିବି ଭାଇ। ଆକ୍ଚୁଆଲି ଏଇଟା ବହୁତ ଇଜି ହେଲା ମୋ ପାଇଁ।
ମତେ ଲାଗୁଛି ତମର ଯୋଉ ଏମିତି ବଢ଼ିଆ ସେ ତମେ ଠିଆ ହେଇଛ, ମତେ ଲାଗୁଛି ଯେ ପିଲାବେଳେ ସ୍କୁଲରେ ଏକ ଗଡ଼ିଆ ବହୁତ ଠିଆ ହେଇଥିବ ତମେ, ସେଇଥିପାଇଁ ତମକୁ ଏଇଟା ବୋଧେ ଇଜି ହେଇଗଲା କରିବା ପାଇଁ।
ମତେ ଲାଗୁଛି ଏଇଟା ସବୁଠୁ ଇଜି ୟୋଗା ଟାସ୍କଟା ଆପଣ ମୋତେ ଦେଲେ, କାହିଁକି ନା ସ୍କୁଲରେ ଯେତେବେଳେ ମୁଁ ପଢ଼ୁଥିଲି ସାର୍ ମାନେ ମୋତେ ବହୁତ ଥର ଏମିତି ଏକ ଗୋଡ଼ିଆ କରି ଠିଆ କରିଦେଇଛନ୍ତି, ତ ମୋତେ କାହିଁ ଲାଗିଲାନି ଯେ ମୋତେ ମୋ ପାଇଁ ହାର୍ଡ଼ ଥିଲା, ବହୁତ ଇଜି ଥିଲା, ଭଲ ଲାଗିଲା। ସ୍କୁଲ କଥା ମୋର ମନେ ପଡ଼ିଗଲା ଆଉ।
ଓକେ, ତେବେ ରାଜା ଭାଇଙ୍କ ସହିତ କଥା ହେଇଯିବା। ରାଜା ଭାଇ, ତମକୁ କେମିତି ଫିଲ୍ ହେଉଛି ଯୋଗାସନ କରିକି?
ସୁମନ୍ତ ଏକଦମ ଠିକ କଥା କହିଛି। ଆମେ ସମସ୍ତେ ସ୍କୁଲରେ ଏଇ ଟାସ୍କଟା ଥରେ ଅଧେ କରିଥିବା, ଆଉ ପର୍ଟିକୁଲାରଲି ମୋ କଥା କହୁଛି, ମୁଁ ବହୁତ ଥର କରିଛି। ଏଇ ଚ୍ୟାଲେଞ୍ଜରେ ସବୁଠୁ ମେଜର ଜିନିଷ ହେଉଛି ଷ୍ଟାମିନା ଆଉ ଧୈର୍ଯ୍ୟ। ମାଇଣ୍ଡ ଆଉ ବଡିକୁ ଗୋଟେ ଜାଗାରେ ଯଦି ଆମେ କନସେନ୍ଟ୍ରେଟ୍ କରିପାରିବା, ତାହେଲେ ଟାସ୍କଟା ବହୁତ ଇଜି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ବର୍ତ୍ତମାନ ଏ ଚ୍ୟାଲେଞ୍ଜ ଶେଷ ହେଇଯାଇଛି ଆଣ୍ଡ ଆପଣମାନେ ଭଲ କରିବାକୁ ଚେଷ୍ଟା କରିଛନ୍ତି, ଭଲ କରିଛନ୍ତି ମଧ୍ୟ। ତ ଆପଣମାନଙ୍କ ପଏଣ୍ଟସକୁ ମୁଁ ଦେବି, ବଟ୍ ଏବେ ନୁହେଁ, ଏପିସୋଡ଼ର ଏଣ୍ଡରେ ଜଣେଇବି ଯେ ଆପଣମାନଙ୍କୁ କେତେ ପଏଣ୍ଟସ୍ ମିଳିଛି। ତ ଏବେ ଯେଉଁ ସମୟ ହେଇଛି ଜାଣିବା ପାଇଁ ଯେ ଆମର ନେକ୍ସଟ ଟାସ୍କ କିଏ କରିବେ, ଆଣ୍ଡ ନେକ୍ସଟ ଟାସ୍କ ଯେଉଁମାନେ କରିବେ ସେମାନଙ୍କୁ ମୁଁ ବାଛୁଛି। ସେମାନେ ହେଉଛନ୍ତି ଅର୍ଚିତା, ରିଷି ଆଣ୍ଡ ଜେସି। ଆଉ ଯେଉଁ ଆସନଟି ମୁଁ ଦେବି ସେଇଟା ହେଉଛି କୁର୍ସୀ ଆସନ, ମତଲବ ଚେୟାର ଆସନ। ଚେୟାର ପୋଜରେ ଆପଣମାନଙ୍କୁ ରହିବାକୁ ପଡ଼ିବ, କୁର୍ସୀ ଆସନ। ତ ଏଇ ଆସନରେ ଯିଏ ଅଧିକ ସମୟ ରହିପାରିବ ସେ ହିଁ ଜିତିପାରିବ ଏ ଚ୍ୟାଲେଞ୍ଜକୁ। Archita, Rishi and Jessy, are you ready? ତ ଆରମ୍ଭ କରିବା ଏଇ ଆସନ, କୁର୍ସୀ ଆସନ।
ରେଡି।
ୱେଲ୍, ହାଏ, ଆଜିର ମୋ ପାଇଁ ଚ୍ୟାଲେଞ୍ଜ ହେଉଛି କୁର୍ସୀ ଆସନ। ମାନେ ଯେମିତି ଆମେ ଛୋଟବେଳେ ବଦମାସି କଲେ, ମତେ ଲାଗୁଛି ଯୋଉ ବାବା ହୁଅନ୍ତୁ କି ମମି ହୁଅନ୍ତୁ କି ମାନେ ସ୍କୁଲରେ ଟିଚର୍ସ ମାନେ ହୁଅନ୍ତୁ, ଆମକୁ ଚୌକି ବସେଇ ଦଉଥିଲେ। It is as similar as those kind of punishment. ଆଉ ବର୍ତ୍ତମାନ ମୁଁ ସେଇ ଆସନ କରିବାକୁ ଚାହୁଁଛି and this is a challenge for me. ଆଜି ମୁଁ ଆକୁ ମ୍ୟାକ୍ସିମମ୍ ଟାଇମ୍ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିବି ଆଉ ହୋପ୍ କି ମୁଁ ହିଁ ଜିତିବି।
ୱାର୍କଆଉଟ୍ ପାଇଁ ମୁଁ ଜିମ୍ ଯାଏ, କିନ୍ତୁ ବେଳେବେଳେ ଯାଏ, କାହିଁକିନା ସବୁବେଳେ ସୁଟିଂ ଥାଏ ତ ମୁଁ ଯାଇପାରେନି। ୟୋଗା ମୁଁ ବହୁତ ହି କମ୍ କରିଛି, ବହୁତ କମ୍, ଗୋଟେ ଥର ଦୁଇଥର କରିଛି। କିନ୍ତୁ ଅର୍ଲି ମର୍ଣ୍ଣିଂ ଉଠିକି ୟୋଗା କଲେ ଦିନଟା ବହୁତ ଫ୍ରେଶ୍ କଟେ, କିନ୍ତୁ ବହୁତ ପେନ୍ ହୁଏ। ମୋତେ ଟାସ୍କ ମିଳିଛି ମାନେ ମୁଁ କରିବି, କିନ୍ତୁ ମୁଁ ଜାଣିଛି ମୋତେ ବହୁତ ପେନ୍ ହେବ। ଦେଖିବା।
ୟୋଗା ସହିତ ତ ମୋର ବହୁତ ଭଲ ରିଲେସନ୍। ମାନେ ମୁଁ ଗୋଟେ ଦିନରେ 7ରୁ 8 ଘଣ୍ଟା ୟୋଗା କରେ, ଶବାସନ, ମାନେ ଶୋଇକି ରୁହେ। ଅଫକୋର୍ସ ମୁଁ ୱାର୍କଆଉଟ୍ କରେ, ବଟ୍ ଜିମ୍ ବହୁତ କମ୍ ଯାଏ, ଏଇଟା ତ ସତ କଥା। ମୁଁ ଜିମ୍ରେ ବହୁତ ଠକାଏ। ଘରେ ରୁହେ, ଘରେ ୱାର୍ମ ଅପ୍ କରେ, କାର୍ଡ଼ିଓ କରେ, ଏସବୁ ମୁଁ ଘରେ କରେ। ଆଉ ଯଦି କେବେ କେବେ ଇଚ୍ଛା ହେଇଯାଏ ଜିମ୍ ଯାଏ। ତ ଆଜି ଯେଉଁ ଟାସ୍କ ମୋତେ ଦିଆଯାଇଛି, ମୁଁ ଭାବୁଛି ସେଇଟା ମୁଁ କରିଦେବି। ଦେଖାଯାଉ କ'ଣ ହେଉଛି, let's C.
ପ୍ରଥମେ ଆମେ ଦେଖିବା ଅର୍ଚିତା କେମିତି କରୁଛନ୍ତି।
ନାଇଁ ନାଇଁ, ଆଉ ହସିବିନି। ୟା ପରେ ପୁଣି ମୋ ପାଳି ଅଛି, ସମସ୍ତେ ମୋ ଉପରେ ବି ହସିବେ। ପ୍ରଭୁ ସାଥ ଦବ ମୋର।
Yes. Come on. Okay, ଆମର କଳାକାରମାନେ ଅଲରେଡ଼ି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆରମ୍ଭ କରିସାରିଲେଣି ଆସନ କରିବା ପାଇଁ। ଚାଲନ୍ତୁ ତାଙ୍କ ସହିତ ଆମେ ଟିକେ କଥା ହେଇଯିବା।
ଭାଇ, ମାନେ ଟିକେ ଆଗରୁ ଯେମିତି ସୁମନ୍ତ ଭାଇ କହୁଥିଲେ, ଆପଣ ଆମକୁ ୟୋଗା କରିବାକୁ ଦଉଛନ୍ତି ନା ସ୍କୁଲର ସାର୍ ହିଁ ଆମକୁ ପନିଶମେଣ୍ଟ ଦଉଛନ୍ତି? ସିରିୟସଲି ଏତେ କଷ୍ଟ। ମାନେ ଜିମ୍ରେ ତ ମୁଁ ପକ୍କା ଠକାଏ, ମାନେ ମୁଁ କ୍ୟାମେରା ସାମ୍ନାରେ ଆଜି ଠକେଇ ପାରିଲିନି କିଛି ନାହିଁ। ମୋତେ ଲାଗିଲା ଯେମିତି ମୁଁ ଚେୟାରରେ ବସିଛି, ମୋ ଜଙ୍ଘ ଦରଜ ହଉଛି ଏବେ।
ଏବେ ଚାଲନ୍ତୁ ଦେଖିବା ଆମେ ରିଷି କ'ଣ କରୁଛି। Good, good, good. Hi Rishi, ବଢ଼ିଆ ଲାଗୁଛି ଏ ପୋଜରେ ତମକୁ ଦେଖିକି।
Well, this is it. ଯେତିକି ମାନେ ମ୍ୟାକ୍ସିମମ୍ ଟାଇମ୍ ପସିବଲ୍ ମୁଁ ଏ ଟାସ୍କ କରିବାକୁ ଚେଷ୍ଟା କରିଛି ଆଣ୍ଡ ଫାଇନାଲି ବହୁତ ଜ୍ୟାଦା ପ୍ରେସର ଥାଇଜ୍ ଉପରେ ଆସିଛି ଆଣ୍ଡ ହ୍ୟାଣ୍ଡସ୍ ଉପରେ ଆସିଛି। It was in a certain point of time it was unbearable, but simultaneously it's very helpful for your physique, for your mental peace. So that's it for my challenge.
Come on, come on, come on, come on.
ଚାଲନ୍ତୁ ଆମେ କଥା ହେଇଯିବା ଜେସିଙ୍କ ସହିତ। Jessie, how you are feeling?
ବହୁତ ବହୁତ ପେନଫୁଲ୍। ମୁଁ ଜାଣିଥିଲି ଏ ଚ୍ୟାଲେଞ୍ଜ ମୋ ପାଇଁ ବହୁତ ହି ପେନଫୁଲ୍ ହେବ, କାହିଁକିନା ମୁଁ ୟୋଗା କେବେ ବି କରେନି। ତାପରେ ବି ୟାର ରେଜଲ୍ଟ ବହୁତ ଭଲ, ଖାସ କରିକି ହାତ ଗୋଡ଼ ପାଇଁ। କିନ୍ତୁ ହଁ, ପ୍ରପର ପୋଜ୍ ମେଣ୍ଟେନ୍ ନ କଲେ ମସଲ୍ କ୍ରାମ୍ପ ହେବାର ବହୁତ ଚାନ୍ସ ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସୋ ବି କେୟାରଫୁଲ୍।
ତମମାନେ ବହୁତ ଭଲସେ ଆସନ ଗୁଡ଼ିକ କଲ ଆଣ୍ଡ ମାର୍କ ମୁଁ ଏବେ ରଖିଛି ସାଇତିକି, ଏପିସୋଡ଼ର ଏଣ୍ଡରେ ଜଣେଇବି କାହାକୁ କେତେ ମାର୍କସ୍ ମିଳିଛି ଆଉ କିଏ ହେଉଛି ୱିନର। ଆଣ୍ଡ ଏବେ ଚାଲନ୍ତୁ ଆମେ ଦେଖିବା ଯେ ଆମର ନେକ୍ସଟ ଆସନ ଯେଉଁମାନେ କରିବେ ସେମାନଙ୍କୁ ଆମେ ସିଲେକ୍ଟ କରିସାରିଛୁ, ତାଙ୍କୁ କହିବା କିଏ, what is the next ଆସନ ଆଉ କିଏ କିଏ ତାକୁ କରିବେ। ଆଣ୍ଡ ଏଇ ଆସନ କରିବା ପାଇଁ ମୁଁ ସିଲେକ୍ଟ କରିଛି ବରଦାଙ୍କୁ, ଭୂପିନ୍ଦରକୁ ଆଉ ଦୀପିକାଙ୍କୁ। ତ ଏଇ ଆସନଟି ହେଉଛି ନୌକା ଆସନ, ମତଲବ ବୋଟ୍ ପୋଜ୍ ରହିବାକୁ ପଡ଼ିବ। ଯିଏ ଅଧିକ ସମୟ ଏ ଆସନକୁ ସଷ୍ଟେନ୍ କରିବ ସେ ହିଁ ଜିତିଯିବ, ଏହାର ୱିନର ହେଇଯିବ, ସେ ହିଁ ପାଇଯିବ 10 ପଏଣ୍ଟସ୍। ତ ଏବେ ଆରମ୍ଭ କରିବା। ଏ ଆସନ କରିବେ ବରଦା, ଭୂପିନ୍ଦର ଆଣ୍ଡ ଦୀପିକା। କ'ଣ କହିବ ତମେ?
ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି ମାନେ ମୁଁ ମୋର 100% ଦେଇକି ଏ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବି। ବାକି ରହିଲା ଏ ଟାସ୍କ କଥା, ମୋର ଡେଲି ୱାର୍କଆଉଟ୍ର ରୁଟିନ୍ ଭିତରେ ୟୋଗା ତ ନଥାଏ, but I do exercise regularly, keeping myself fit and fine. So ଏ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି, ବହୁତ ଭଲ ଭାବରେ କରିବି। Hope for the best.
Lockdown ପାଇଁ ତ ସବୁ କିଛି ବନ୍ଦ ଅଛି, ମୋ ଜିମ୍ ବି ବନ୍ଦ ଅଛି। ସେଥିପାଇଁ ମୁଁ ଘରେ ରହିକି ୟୋଗା ଭିଡ଼ିଓଜ୍ ଗୁଡ଼ା ଦେଖିକି ଘରେ ରହି ହିଁ ୟୋଗା କରୁଛି। ଆଉ ଆଜି ଯେଉଁ ୟୋଗା ଚ୍ୟାଲେଞ୍ଜ ମୋତେ ମିଳିଛି, ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେବି।
ଆକ୍ଚୁଆଲି ପାଖାପାଖି 10 ବର୍ଷ, 10 ବର୍ଷ, 10 ବର୍ଷରୁ ଅଧିକା ହବ ମୋର ଗୋଟେ ରୁଟିନ୍। ମାନେ ମେନଲି ଯେହେତୁ ସୁଟିଂ ଲାଇନରେ ଅଛୁ, ତ କେବେ ରାତି late shooting, late night shoot ହେଲେ ଆମେ ଟିକେ ଲେଟ୍ରେ ଉଠୁ। ବଟ୍ ଉଠିଲା ପରେ 20ରୁ 30 ମିନିଟ୍ ମୋର ଗୋଟେ ଫିକ୍ସ ଅଛି, ମୁଁ କିଛି ନା କିଛି ୟୋଗା, ସେ ପ୍ରାଣାୟାମ ହଉ, ଅନୁଲୋମ ବିଲୋମ, କପାଲଭାତି ହଉ, ଏସବୁ ମୁଁ ଟିକେ ଆପଣେଇ ନେଇଛି। Because shooting ଲାଇନରେ ଯଦି ନିଜକୁ ଫିଟ୍ ରଖିବାର ଅଛି, ମତେ ଲାଗେ ଯେ ୟୋଗା ଗୋଟେ ବେଟର, କାରଣ ଜିମ୍ ସବୁବେଳେ ମୁଁ ଯାଇପାରେନି, ଯେତେବେଳେ କ୍ୟାରେକ୍ଟର ଡିମାଣ୍ଡ କରେ ମୁଁ ଯାଏ, ଅଦରୱାଇଜ ମୁଁ ୟୋଗାରେ ସାଟିସ୍ଫାଏ। କିନ୍ତୁ ସକାଳେ ଯଦି ମୁଁ ୟୋଗା କରେ, ବିଲିଭ ମି, ପୁରା ଦିନଟା ଏତେ ରିଫ୍ରେଶ ମାନେ ଲାଗେ, ଅମେଜିଂ। ତାପରେ କଥା କମ୍ପିଟିସନର, ଇଏ କମ୍ପିଟିସନରେ ମୁଁ ତ 100% ଦେବା ପାଇଁ ଚେଷ୍ଟା କରିବି। କଣ ହବ ସେଟା ସମୟ କହିବ।
And your time starts now. ପ୍ରଥମେ କଥା ହେବି ବରଦାଙ୍କ ସହିତ।
ହଁ ଦେବାଶିଷ ଭାଇ।
କଣ ଭାଇ, ଏନ୍ଜୟ କରୁଛୁ ତ ବୋଟ୍ ଆସନ କରିକି, ନୌକା ଆସନ ଆର ନା?
ବହୁତ ଏନ୍ଜୟ କଲି ବୋଲି ତ କହିପାରିବିନି, but it's a very good experience for youngster. ତାମାନେ ନୁହଁ ଯେ ମୁଁ କେବେ ୟୋଗା କରିନି, ମୁଁ ଆଗରୁ ବହୁତ ଥର ଟ୍ରାଏ କରିଛି, କିନ୍ତୁ ସ୍ପେଶାଲି ଆଜିର ଟାସ୍କ ପାଇଁ ଗୋଟିଏ ପୋଜ୍ରେ କନଷ୍ଟାଣ୍ଟଲି ବହୁତ ସମୟ ରହିଗଲି, ସେଥିପାଇଁ ଟିକେ କଷ୍ଟ ହେଉଛି। ଅଦରୱାଇଜ୍ ମୁଁ ବହୁତ ଏନ୍ଜୟ କଲି। ମୁଁ ଆଶା କରୁଛି ମୁଁ ବି ଟାସ୍କକୁ ପରଫେକ୍ଟଲି କରିଥିବି ବୋଲି। ବାକି ଆପଣଙ୍କ ହାତରେ ରେଜଲ୍ଟ।
ଏବେ ଚାଲନ୍ତୁ ଦେଖିବା ପୁପି ଆମର କଣ କରୁଛି।
ଓକେ।
Okay Pupi, how you feeling? କେମିତି ଲାଗୁଛି ନୌକା ଆସନ କରି?
ଦେବା, ମୁଁ ଏଇଠି ଗୋଟେ କଥା କହିବି। ଯେତେବେଳେ ପ୍ରଥମ ଦୁଇଟା ଟାସ୍କ ତମେ ଦେଲ, ମତେ ଲାଗିଲା ଯେ ଆମକୁ ଟାସ୍କ ପୁରା ଟଫ୍ ହେଇଯିବ। ତା ମାନେ ନୁହଁ ଯେ ଇଏ ଟାସ୍କଟା ବହୁତ ସିମ୍ପଲ ଥିଲା। ବହୁତ ସିମ୍ପଲ ବି ନଥିଲା କି ବହୁତ ଟଫ୍ ବି ନଥିଲା। କିନ୍ତୁ ଗୋଟେ କଥା କହିବି ଦେବା, ମୁଁ ମୋର 100% ଦେଇଛି, ମାନେ ପୁରା ଏଫର୍ଟ ଦେଇଛି। ଦେଖିବା ଆଉ।
ବହୁତ ବଢ଼ିଆ, you are fit, Pupi. Hi Deepika.
Hi Debashish ଭାଇ।
ହାଏ, ମତେ କୁହ ଯେ ଏଇ ଆସନ କରିକି ତମକୁ କେମିତି ଫିଲ୍ ହେଉଛି?
ଏଇ ଆସନ କଲେ ମୋର ବଡିର ଯୋଉ ଗୋଟେ ବାଲାନ୍ସିଂ ଅଛି, ସେଟା ଷ୍ଟ୍ରଙ୍ଗ ହେଇଯିବ। ପୁପି, ତମେ କ'ଣ କହୁଥିଲ, ଏଇଟା ତମକୁ ବେଶୀ ଟଫ୍ ଲାଗୁନି ବୋଲି? ଏନିୱେ, ମୁଁ ବହୁତ ବହୁତ ଏନ୍ଜୟ କଲି।
Thank you, thank you very much. ତାହେଲେ ବର୍ତ୍ତମାନ ସମୟ ହେଇଛି ୟୋଗା ଚ୍ୟାଲେଞ୍ଜରେ ସବୁଠୁ ଅଧିକ ସମୟ ପରଫେକ୍ଟ ପୋଜିଂ କିଏ କରିଛି ଆଉ ଅଧିକ ସମୟ ରିଟେନ୍ କିଏ କରିଛି। ତ ଏବେ ଆମ ପାଖରେ ରେଜଲ୍ଟ ଆସିସାରିଛି। ଚାଲନ୍ତୁ ଦେଖିବା ଯେ କିଏ କେତେ ସମୟ ଧରି ଆକୁ ୟୋଗା ପୋଜ୍କୁ ଠିକ୍ସେ କରିଛନ୍ତି। ସବିତା 1 ମିନିଟ୍ 40 ସେକେଣ୍ଡ, ସୁମନ୍ତ 2 ମିନିଟ୍, ରାଜା ଭାଇ 2 ମିନିଟ୍, ଅର୍ଚିତା 1 ମିନିଟ୍ 55 ସେକେଣ୍ଡସ୍, ଋଷି 1 ମିନିଟ୍, ଜେସି 2 minute 2 second, Upinder 35 second, Deepika 28 second and Barada 25 second. କିନ୍ତୁ ଏପିସୋଡ ଆରମ୍ଭରୁ ମୁଁ ଗୋଟେ କଥା କହିଥିଲି, ୟୋଗା ପୋଜ୍କୁ ପ୍ରପରଲି ମୁଁ ଯେଉଁ ଟାସ୍କ ଦେଇଥିଲି, ଯେଉଁ ଯୋଗାସନ ବିଷୟରେ କହିଥିଲି, ସେଇ ଯୋଗାସନକୁ ପରଫେକ୍ଟଲି କରିବାର ଥିଲା। ତ ସରି ଟୁ ସେ, ବହୁତ ସାରା ମୋର କଳାକାର ଭାଇ ବା ଭଉଣୀମାନେ ପୋଜ୍କୁ ପରଫେକ୍ଟଲି କରିନାହାନ୍ତି। ତ ସମସ୍ତେ ବହୁତ ଭଲସେ ଟାସ୍କକୁ ପରଫର୍ମ କରିଛନ୍ତି। ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି, ଭଲ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ସେମାନେ ଏ ଟାସ୍କକୁ କରିବାକୁ ଚେଷ୍ଟା କରିଛନ୍ତି। ଏବେ ସମୟ ହେଇଛି ମାର୍କ ଦେବାର। ତ ପ୍ରଥମେ ମୁଁ ସବିତାଙ୍କ ସହିତ କଥା ହେବି। ତ ସବିତା, ତମକୁ ମିଳିଛି 7 ମାର୍କସ୍, ସୁମନ୍ତକୁ ମିଳିଛି 8 ମାର୍କ, ରାଜା ଭାଇଙ୍କୁ ମିଳିଛି 8 ମାର୍କ, ଅର୍ଚିତାଙ୍କୁ ମିଳିଛି 7 ମାର୍କ, ରିଷିଙ୍କୁ ମିଳିଛି 8 ମାର୍କ, ଜେସିଙ୍କୁ ମିଳିଛି 9 ମାର୍କ, ଭୂପିନ୍ଦରଙ୍କୁ ମିଳିଛି 7 ମାର୍କ, ଦୀପିକାଙ୍କୁ ମିଳିଛି 10 ମାର୍କ, ବରଦାଙ୍କୁ ମିଳିଛି 10 ମାର୍କ। ତେଣୁ ଏବେ ଯେଉଁ ଡିସିସନ୍ ହେବ, ସେ ଡିସିସନ୍ଟା ହେବ କି ଯିଏ ପରଫେକ୍ଟ ପୋଜିଂ ବି କରିଥିବେ ଆଣ୍ଡ ଅଧିକ ସମୟ ସଷ୍ଟେନ୍ ବି କରିଥିବେ। ତ କେବଳ ଦୁଇ ଜଣଙ୍କ ନାଁ ହିଁ ସିଲେକ୍ଟ ହେଇଛି ସେଥିପାଇଁ, ବଟ୍ ଜଣେ ତ ୱିନର ହେବେ। ଯେଉଁ ଦୁଇ ଜଣଙ୍କ ନାଁ ସିଲେକ୍ଟ ହେଇଛି, ସେମାନେ ପୁରା ପାଖାପାଖି, it is a very close contest. ପ୍ରଥମେ ସେ ଦୁଇ ଜଣଙ୍କ ନାଁ ମୁଁ କହିଦେଉଛି। ଜଣଙ୍କ ନାଁ ହେଉଛି ଦୀପିକା, ଆଉ ଜଣଙ୍କ ନାଁ ହେଉଛି ବରଦା। ତ ଦୀପିକା ଆଉ ବରଦାଙ୍କ ମଧ୍ୟରୁ ଜଣେ ହେବେ ୱିନର, ଆଉ ସେ ହେଉଛନ୍ତି, ଆଉ ବେଶୀ ସସ୍ପେନ୍ସ ମୁଁ ରଖିବିନି, ସେ ହେଉଛନ୍ତି ଦୀପିକା। କଂଗ୍ରାଚୁଲେସନ୍ ଦୀପିକା, କାହିଁକି ନା ତମେ 28 ସେକେଣ୍ଡ ସଷ୍ଟେନ୍ କରିକି ରହିଥିଲ ଆଣ୍ଡ ବରଦା, ତମେ 25 ସେକେଣ୍ଡ ସଷ୍ଟେନ୍ କରିକି ରହିଥିଲ। କଂଗ୍ରାଚୁଲେସନ୍ ଦୀପିକା, ତମକୁ ଆଉ ତମ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଣ୍ଡ ତମକୁ ପୁରା ପଏଣ୍ଟସ୍ ମିଳିସାରିଛି। କଂଗ୍ରାଚୁଲେସନ୍। ଏବେ ସମୟ ହେଇଯାଇଛି, କ'ଣ କରିବା, ଯିବାକୁ ତ ପଡ଼ିବ। କିନ୍ତୁ ମୁଁ ପ୍ରମିସ୍ କରୁଛି, ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଦମଦାର ଏପିସୋଡ ଜି ସାର୍ଥକ ଲକଡାଉନ୍ ଚ୍ୟାଲେଞ୍ଜରେ। ଢେର ସାରା ଫନ୍ ହେବ, ଢେର ସାରା ମସ୍ତି ହେବ, ପରସ୍ପରକୁ ଆମେ ଭଲସେ ଜାଣିବା, କନେକ୍ଟ ହେବା ଆଣ୍ଡ ଆଶା କରୁଛି ଯେ ଆପଣମାନେ ସମସ୍ତେ ସୁସ୍ଥରେ ରହିବେ, ଘରେ ରହିବେ। Stay at home, be safe. ଆମର ଏଇ ପ୍ରୟାସ କେବଳ ଏଇଥିପାଇଁ ଆପଣମାନଙ୍କୁ କହିବା ପାଇଁ ଯେ ଆପଣମାନେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ତାହେଲେ ହିଁ ଆମେ କରୋନା ଉପରେ ବିଜୟ ପାଇପାରିବା। ଯେତେ ଶୀଘ୍ର ଆମେ କରୋନାକୁ ହରାଇବା, ସେତେ ଶୀଘ୍ର ଆମେ ବାହାର ଦୁନିଆକୁ ଯାଇପାରିବା, ବାହାରେ ବୁଲାବୁଲି କରିପାରିବା ଆଣ୍ଡ ଆମ ଲାଇଫ୍ ପୁଣି ଆଉ ଥରେ ସ୍ମୁଥ୍ ହେଇଯିବ, ଯେମିତି ଯାହା ଚାଲିଥିଲା ପୁଣି ଆଉଥରେ ସେମିତି ହେଇଯିବ। ସେଥିପାଇଁ କେବଳ ଗୋଟେ ଛୋଟିଆ କାମ କରିବାର ଅଛି। Stay at home, be safe. Thank you to all my celebrities friends. ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ବହୁତ ଭଲସେ ଭାବରେ ଏଇ ଟାସ୍କ ଗୁଡ଼ିକ କରୁଛ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛ ଆଣ୍ଡ ତୁମର ସମୟ ବାହାର କରୁଛ। ଏ କ୍ୱାରେଣ୍ଟାଇନ୍ରେ ବି ତୁମମାନେ ଡେଫିନେଟଲି ବ୍ୟସ୍ତ ରହୁଥିବ ନିଜର ଦୈନନ୍ଦିନ କାମରେ, ତାପରେ ବି ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବାକୁ ଜମା ଭୁଲୁନ। ତ ତୁମମାନଙ୍କୁ ବି ବହୁତ ବହୁତ thank you, ବହୁତ ବହୁତ thank you, ବହୁତ ବହୁତ thank you. ଏବେ ସମୟ ହେଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ତ ଆଜିର ଏପିସୋଡ଼କୁ ମୁଁ ଏଇଠି ରଖୁଛି। ଆପଣଙ୍କ ଦେବାଶିଷ ଆପଣଙ୍କୁ କହୁଛି ନମସ୍କାର, ଜୟ ଜଗନ୍ନାଥ। Stay at home, be safe, see you ଆଉ ଗୋଟେ ଏପିସୋଡ଼ରେ, ଯାହାର ନାଁ ହେଉଛି Zee Sarthak lockdown challenge.
Stay home, stay safe. ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
Stay home, stay safe. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
Stay home, stay safe. Stay home, stay safe.
Stay home, stay safe.